ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା ମୋବାଇଲ ଫେରସ୍ତ ମେଳା, ଯେଉଁଥିରେ କି ଅଭିଯୋଗ କରିଥିବା ମୋବାଇଲ ମାଲିକମାନେ ଉପସ୍ଥିତ ରହିଥିଲେ। ଚୋରି ବା ଲୁଟ୍ ହୋଇଯାଇଥିବା ମୋବାଇଲଗୁଡ଼ିକୁ ଲୁଟେରାମାନଙ୍କଠାରୁ ଉଦ୍ଧାର କରି ମେଳା ମାଧ୍ୟମରେ ଲୋକଙ୍କୁ ଫେରସ୍ତ କରାଯାଇଛି। ସହରର ପ୍ରତ୍ୟେକଟି ଥାନାରେ ସିସିଟିଭି ଏବଂ ଲୁଟେରାମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ମୋବାଇଲ ଚୋରି ସମ୍ପର୍କିତ ଅଭିଯୋଗ ଆସିଲେ ତା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଡିସିପି। ତେବେ ମୋବାଇଲ ବ୍ୟବହାର ଉପରେ ମଧ୍ୟ ସଚେତନତା ଜାରି କରିଛି ପୋଲିସ। ମୋବାଇଲ ଅନ୍ୟ ସ୍ଥାନରେ ନ ରଖି ନିଜ ପାଖରେ ନ ରଖିଲେ ଏହିପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଡିସିପି। ଠିକ୍ ସେହିପରି ଗାଡ଼ି ଚଳାଇଥିବା ବେଳେ ମୋବାଇଲରେ ଗପିବା ଯୋଗୁଁ ଲୁଟେରାମାନେ ମୋବାଇଲ ଛଡ଼ାଇ ଚମ୍ପଟ ମାରୁଥିବା ସମ୍ଭାବନା ଥିବାରୁ ସଦାବେଳେ ସତର୍କ ରହିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଡିସିପି। ଏହି ମେଳାରେ ଆଡିସନାଲ ଡିସିପି, ବିଭିନ୍ନ ଜୋନ୍ ଏସ୍ପିଙ୍କ ସମେତ ସମସ୍ତ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ଗୋଟେ କଷ୍ଟଲି ଏବଂ ଏକ୍ସପେନ୍ସିଭ୍ ମୋବାଇଲ ହ୍ୟାଣ୍ଡସେଟ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ତାକୁ ସୁରକ୍ଷିତ ଭାବେ ରଖନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ଯଦ୍ୱାରା କି ସ୍ନାଚିଂ ହୁଏ। ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କଲେ ସ୍ନାଚିଂ ହେବାର ସମ୍ଭାବନା ବେଶୀ ଅଛି ଏବଂ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବେଶୀ ଅଛି। ମୋର ଗୋଟେ ନିବେଦନ ଆପଣମାନଙ୍କ ମାଧ୍ୟମରୁ ଯେ you avoid mobile while driving and keep your mobile handset.
ସ୍ନାଚରମାନଙ୍କୁ କବ୍ଜା କରିବା ପାଇଁ, କାବୁ କରିବା ପାଇଁ, ତା ସବକ ଶିଖିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି ସେମିତି ଫ୍ୟୁଚର?
ସ୍ନାଚରମାନଙ୍କୁ ତ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଏବେ ତାଙ୍କୁ ଷ୍ଟ୍ରିକ୍ଟ ସର୍ଭେଲେନ୍ସରେ ମଧ୍ୟ ରଖାଯିବ। ତାଙ୍କର ୱେର୍ ଆବାଉଟ୍, ସେମାନେ କ'ଣ କରୁଛନ୍ତି, କ'ଣ ଗତିବିଧି କରୁଛନ୍ତି ଇତ୍ୟାଦି ଆମ ପୋଲିସ ଷ୍ଟେସନରେ ଯେଉଁ ଆମର ସିଷ୍ଟମ୍ ଅଛି, ତାହା ମଧ୍ୟ ଆମେ ବାରମ୍ବାର ସମସ୍ତଙ୍କୁ ଅବଗତ କରାଉଛୁ ଯେ that should be very
Mishra, ଆପଣ ଜଏନ୍ କଲା ଦିନ କହିଥିଲେ ମୋବାଇଲ ସ୍ନାଚିଂଟାକୁ ଆମେ ଭଲ କଭରେଜ ଦେବୁ। Thanks, ଯଦି କଭରେଜ ହେଇଗଲା, ଏଇ ପ୍ରକ୍ରିୟାଟା ଆପଣଙ୍କର ଜାରି ରହିବ ତାଙ୍କ?
ମୁଁ କହିଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା, କାରଣ ଆମ ପାଖରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆସୁଛି, ଅଭିଯୋଗ ଆସୁଛି। ଆମେ ତାକୁ କମ୍ବାଇନ୍ କରିକିରି ଏସବୁ ଜିନିଷ ରିକଭର କରୁ।
ଏତେ ସଂଖ୍ୟକ ମୋବାଇଲ ଜବତ ହେଲା, ମାନେ ସ୍ପେସିଫିକ୍ ସ୍କ୍ୱାଡ୍ ମୋବାଇଲ ମାନେ ଜବତ କରିବା ପାଇଁ?
ସମସ୍ତ ଥାନାରେ ଗୋଟେ ଗୋଟେ କ୍ରାଇମ୍ ୟୁନିଟ୍ ଅଛି। ତାଙ୍କୁ ଲିଷ୍ଟଟା ହସ୍ତାନ୍ତର କରିଦିଆଯାଏ। ସେମାନେ ତାଙ୍କର କଣ୍ଟିନ୍ୟୁଅସଲି ଚେଷ୍ଟା କରୁଥାନ୍ତି। ଯେତେବେଳେ ଆମର ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଅଛି, ଯେତେବେଳେ ସେ ମୋବାଇଲର କିଛି ଆମେ ସୁରାକ ପାଉ, ସେମାନେ ଯାଇକି ତାକୁ ରିକଭରି କରୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ,
ସାର୍, ଲାଲବାଗ।